ଜୟ ଜଗନ୍ନାଥ ସମସ୍ତଙ୍କୁ। 56 ଭୋଗ ଭିତରୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ଅତ୍ୟନ୍ତ ପ୍ରିୟ ଭୋଗ, ଯାହାର ନାଁ ହେଉଛି ସରପୁଳି। ସରପୁଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବିରି ଚାଉଳକୁ ସୋକ୍ କରିକି ତାର ଗୋଟେ ଥିକ୍ ବ୍ୟାଟର ବନେଇ ନେବା। ବ୍ୟାଟରରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ତା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ନଡ଼ିଆରେ ଗୁଡ଼, ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ଦେଇକି ନଡ଼ିଆର ପୁରଟା ମଧ୍ୟ ବହୁତ ବଢ଼ିଆ ସେ ପ୍ରସ୍ତୁତ କରି ନେବା। ତାପରେ ସରପୁଳି ପାଇଁ ଯେଉଁ ପିଠାଟା ଦରକାର, ସେଟା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ତାୱାରେ ଆଣକୁ ମୋଟା କରି ଲେୟର ଦେଇକି ତା ମଝିରେ ପୁର ଦେଇ, ତାପରେ ଆଉ ଟିକେ ହାଲକା ପତଲାରେ ଲେୟର ଦେଇକି ଆଣକୁ ଭଲସେ ଓଲଟ ପାଲଟ କରି ସେକି ନେବା। ତାପରେ ଆମେ ଏଠି ସର ପ୍ରସ୍ତୁତ କରିବା, ଯୋଉଟାକି ହେଉଛି କ୍ଷୀରରେ ଗୁଡ଼, ପାନମଧୁରୀ, ଅଳେଇଚ, ଲବଙ୍ଗ, ଅଳ୍ପ ଟିକେ କେଶର ଦେଇ କ୍ଷୀରକୁ ଭଲସେ ଫୁଟେଇକି ସେଥିରେ ପିଠାଟାକୁ ମଧ୍ୟ ଦେଇକି ଭଲସେ ତାକୁ ଫୁଟେଇକି କ୍ଷୀରଟା ହେଇଯିବ ରାବଡ଼ି ଭଳି ଆଉ ପିଠା ହେଇଯିବ ତୁଳା ପରି ନରମ। ତ ଏମିତି କରିକି ପ୍ରସ୍ତୁତ କରିନେବା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ପ୍ରସାଦ ସରପୁଳି। ମୁଁ ଦେଖା ହେବି ଆଉ ଗୋଟେ ପ୍ରସାଦ ସହିତ। ରହିଲି, ଜୟ ଜଗନ୍ନାଥ।